ନେତା ହେବା ପାଇଁ କେଉଁ କେଉଁମାନେ ଚାହାନ୍ତି, ଆଜି କନକ ନ୍ୟୁଜ୍ର କମେଣ୍ଟ ବକ୍ସରେ ବା ସୋସିଆଲ ମିଡିଆରେ ଆପଣ ନିଜର ମତ ଦେଇପାରନ୍ତି। ନେତା ହେବା ସହଜ ନା ନେତା ହେବା କଷ୍ଟ? ଏ ପ୍ରଶ୍ନର ଉତ୍ତରରେ ଅନେକ ଲୋକ ଅନେକ ପ୍ରକାର ପ୍ରତିକ୍ରିୟା ଦେଇପାରନ୍ତି। ଅନେକ ଲୋକ କହିପାରନ୍ତି ନେତା ହେବା ଏତେ ସହଜ ନୁହେଁ, ନେତା ହେବା ପାଇଁ ବର୍ଷ ବର୍ଷର ପରିଶ୍ରମ କରିବା ପାଇଁ ପଡ଼ିବ, ବର୍ଷ ବର୍ଷ ଧରି ଲୋକମାନଙ୍କ ସହିତ ରହିବା ପାଇଁ ପଡ଼ିବ, ଶେଷରେ ବି ଟିକେଟ ମିଳିବ ନା ନାହିଁ କେହି ଜାଣିନାହାନ୍ତି। କିନ୍ତୁ ଯଦି ଆପଣ ନେତା ଘରେ ଜନ୍ମ ହେଉଛନ୍ତି ତାହେଲେ ନେତା ହେବାର ପ୍ରୋବାବିଲିଟି ବା ନେତା ହେବାର ଯେଉଁ ଆଶା ତାହା ଆପଣ ରଖିପାରିବେ, ଆଉ ନେତା ଆପଣ ହେଇ ବି ଯାଇପାରନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇବା। ପ୍ରଥମ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନେତା ପୁଅ ନେତା, ନେତା ପୁଅ ନେତା ହେଲେ ନେତା ବାହାରିବେ କେମିତି, ଏ କଥା ମଧ୍ୟ ବାରମ୍ବାର ଆମକୁ ଆନ୍ଦୋଳିତ କରେ। ଦର୍ଶକ ବନ୍ଧୁ, ନେତା ଘରର ପୁଅ ନେତା ହେଲେ ଆମର କୌଣସି ସମସ୍ୟା ନାହିଁ, କିନ୍ତୁ ଅନେକ ଲୋକଙ୍କର ଆଶା ଏଥିରେ ମଉଳିଯାଏ ଯେଉଁମାନେ ବର୍ଷ ବର୍ଷ ଧରି କାମ କରିଥାନ୍ତି। ନେପୋଟିଜିମ୍ ଶବ୍ଦ ଆସିଲେ ଆମେ କେବଳ ବଲିଉଡକୁ ଦେଖୁ କିମ୍ବା ହିନ୍ଦୀ ଫିଲ୍ମ, ଓଡ଼ିଆ ଫିଲ୍ମ, ବିଭିନ୍ନ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଖୁ, କିନ୍ତୁ ନେତାଙ୍କ ପୁଅ ନେତା ହେବା ଏତେ ମାତ୍ରାରେ ହେଉଛି ଆମ ଦେଶରେ, ଆମ ଦେଶରେ ନୁହେଁ, ପ୍ରାୟ ପୃଥିବୀର ପ୍ରତ୍ୟେକ ଅଂଶରେ, ଯାହାକୁ କିଏ ବଦଳେଇ ଦେଇପାରିବ ନାହିଁ। ଗୋଟିଏ କଥା ସତ ଯେ ନେତା ଘରର ଜିନ୍ରେ ନେତାପଣ ଥାଏ, କିନ୍ତୁ ସମସ୍ତ ନେତା ଯେ ବହୁତ ଭଲ ଏବଂ ସାଧାରଣ ଜନତାରୁ ହେଉଥିବା ନେତା ଯେ ସେ ପର୍ଯ୍ୟନ୍ତ ପହଞ୍ଚି ପାରିବେ ନାହିଁ, ଏ କଥା କହିବା ମଧ୍ୟ ଭୁଲ ହେଇପାରେ। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୁହାଯାଉଛି ଏବେ ଆଉ ନେତା ବାହାରୁ ନାହାନ୍ତି। ବର୍ଷ ବର୍ଷ ପୂର୍ବରୁ, ଏହାର ଅର୍ଥ 20 ବର୍ଷ, 30 ବର୍ଷ, 40 ବର୍ଷ, 50 ବର୍ଷ ପୂର୍ବରୁ ଯେଉଁ ନେତାମାନେ ବାହାରୁଥିଲେ ତୃଣମୂଳ ସ୍ତରରେ ସେମାନେ କାମ କରୁଥିଲେ, ତାଙ୍କର ଲୋକପ୍ରିୟତା ଥିଲା, ସେମାନଙ୍କୁ ଲୋକମାନେ ଭଲ ପାଉଥିଲେ, ନେତାମାନେ ଘର ଘର ଯାଇ ଲୋକମାନଙ୍କ ସହିତ ମିଶୁଥିଲେ, ନେତାମାନେ ତୃଣମୂଳ ସହିତ ଜଡ଼ିତ ହେଇ ରହୁଥିଲେ, ତୃଣମୂଳ ସହିତ ଜଡ଼ିତ ହେଇ ରହିବା ପରେ ହିଁ ସେମାନେ ନେତା ହେଉଥିଲେ, ତାଙ୍କୁ ଟିକେଟ ମିଳିବା ସହଜ ହେଉଥିଲା। ସାଧାରଣ ଲୋକ ଭାବୁଥିଲେ ଯେ ଇଏ ମୋର ନେତା ହେବ, ମୁଁ ୟାକୁ ଭୋଟ ଦେବି। କିନ୍ତୁ ଏବେ ସାଧାରଣ ଜନତାଙ୍କ ଉପରେ କହି ଦିଆଯାଉଛି ବା ଗୋଟେ ବୋଝ ଲଦି ଦିଆଯାଉଛି ଯେ ବଡ଼ ନେତାର ପୁଅ ଯଦି ଆସୁଛି ତାକୁ ହିଁ ଭୋଟ ଦିଅ, ଆଉ ଆମେ ତାକୁ ଭୋଟ ବି ଦଉଛେ। ଦର୍ଶକ ବନ୍ଧୁ, ଏଥିରେ କୌଣସି ପ୍ରକାର ଭୁଲ ନାହିଁ, କିନ୍ତୁ ନେତା ହେବା ପାଇଁ ଚାହୁଁଥିବା ଲୋକଟିର ଆଶା ବିଷୟରେ ମୁଁ ଆଜି ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏ କଥା କ'ଣ ପାଇଁ ସାମ୍ନାକୁ ଆସିଲା, ତୃତୀୟ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସୁରଙ୍କ ଘର ତିନି ଫାଳ। କାହିଁକି ମୁଁ ଏ କଥା କହୁଛି? ଦୁଇଟି ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଜଣେ ହେଉଛନ୍ତି ସୁର ରାଉତରାୟ, ଜଣେ ହେଉଛନ୍ତି ମନ୍ମଥ ରାଉତରାୟ, ଯିଏକି ସୁର ରାଉତରାୟଙ୍କର ସାନ ପୁଅ ଅଟନ୍ତି। ସାନ ପୁଅ ଗୋଟିଏ ଦିନ ପୂର୍ବରୁ ଆସି କହିଲେ ଯେ ମୁଁ କଂଗ୍ରେସରୁ ଆଉ ଲଢ଼ିବି ନାହିଁ, ମୁଁ ସର୍ଭେ କରି ଦେଖିଲି ଯେ କଂଗ୍ରେସରେ ମୋତେ ଭଲ ଭୋଟ ମିଳିବ ନାହିଁ, ଲୋକେ ଚାହୁଁନାହାନ୍ତି ଯେ କଂଗ୍ରେସରୁ ମୁଁ ସିଧାସଳଖ ଭାବରେ ନିର୍ବାଚନ ଲଢ଼େ। ଗୋଟିଏ ଦିନ ପରେ ଅର୍ଥାତ୍ ଆଜି ସୁର ରାଉତରାୟ ଆସି କହୁଛନ୍ତି ଯେ ମୋ ପୁଅ ହିଁ ଅଲବତ ନେତା ଠିଆ ହେବ ବା କଂଗ୍ରେସ ତରଫରୁ ଟିକେଟ ପାଇବ। କଂଗ୍ରେସରେ କେତେ ନେତା ଥିବେ, କେତେ ଲୋକ ଜଟଣୀରେ ଆଶା କରି ବସିଥିବେ, କିନ୍ତୁ ନେତା ଘରର ପୁଅ ହେଇଥିବାରୁ ସେ ନିଜେ କହିପାରୁଛନ୍ତି ଯେ ମୋତେ ଟିକେଟ ଦରକାର ବା ମୁଁ ଏଇ ଦଳରୁ ଲଢ଼ିବାକୁ ଚାହୁଁଛି ବା ଲଢ଼ିବା ପାଇଁ ଚାହୁଁନାହିଁ। ବାପା ମଧ୍ୟ କହୁଛନ୍ତି ମୋ ପରେ ମନ୍ମଥ ରାଉତରାୟ ହିଁ ନେତା ହେବା ପାଇଁ ଯାଉଛି ବା ଟିକେଟ ସିଏ ପାଇବ। ତେବେ ଏ ସମସ୍ତ କଥା ଆମ ମନରେ ରାଜନୈତିକ ଦୃଷ୍ଟିକୋଣରୁ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, କ'ଣ ରହିଥିଲା ପୁରା ଘଟଣା ସେ ତଥ୍ୟ ଉପରେ ନଜର ପକାଇ ନେବା, ତାପରେ ମୁଁ ଆପଣଙ୍କ ନିକଟରେ କିଛି ବିଶ୍ଳେଷଣ ରଖିଦେବା ପାଇଁ ଚାହିଁବି, ଯେଉଁ ବିଶ୍ଳେଷଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜନୀତିକୁ ନେଇ ଏବେ ଫାଳ ଫାଳ ସୁର ରାଉତରାୟଙ୍କ ପରିବାର କେମିତି? ଦର୍ଶକ ବନ୍ଧୁ, ସାନ ପୁଅ ମନ୍ମଥ ରାଉତରାୟ କଂଗ୍ରେସରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ମନ୍ତବ୍ୟ ଦେବା ପରେ ଏବେ କ'ଣ ହେଇଛି? ଉତ୍କ୍ଷିପ୍ତ ହୋଇ ଉଠିଛନ୍ତି ଜଟଣୀ ବିଧାୟକ, କହିଛନ୍ତି ମୁଁ ଯାହା କହିବି ପୁଅ ସେଇଆ କରିବ। ସେ ତଥ୍ୟ ଆପଣ ଶୁଣୁଥିଲା ଏଇ ଦିନ ତମାମ। 2024ରେ ଜଟଣୀରୁ କଂଗ୍ରେସ ଟିକେଟ ପାଇ ଲଢ଼ିବ ପୁଅ ମନ୍ମଥ ବୋଲି ସିଧା ସିଧା କହିଦେଲେ ସୁର ରାଉତରାୟ। ବାପା ପୁଅଙ୍କ ଭିନ୍ନ କଥା, ମନ୍ମଥ କହିଲେ କଂଗ୍ରେସରୁ ଲଢ଼ିବେ ନାହିଁ। ଦର୍ଶକ ବନ୍ଧୁ, ସୁର କହିଲେ ମୁଁ ଯାହା କହିବି ପୁଅ ସେଇଆ କରିବ। ଆମ ଘରେ ସେମିତି ହୁଏ ନାହିଁ, କାରଣ ମୋ ବାପା ଗୋଟିଏ ବଡ଼ ନେତା ନୁହନ୍ତି। ନେତାଙ୍କ ଘରେ ହିଁ ଏମିତି ହେଇପାରେ ଦର୍ଶକ ବନ୍ଧୁ ଯେ ଟିକେଟ ନେବା ପାଇଁ ଆଉ ଦେବା ପାଇଁ ଗୋଟେ ପ୍ରକାର କସରତ ହେବ। 2024 ନିର୍ବାଚନ ପାଇଁ ରାଜନୈତିକ ଦଳ ଓ ନେତାମାନେ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ଏ କଥା ରାଜନୈତିକ ହଟଚମଟ ସୃଷ୍ଟି କରିଛି। ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଘରେ ଆରମ୍ଭ ହୋଇଗଲାଣି ମହାଭାରତ। ମୁଁ କେବଳ ଗୋଟିଏ ନେତାଙ୍କର ଉଦାହରଣ ଦେଇ ଆପଣଙ୍କୁ ଏହା କହିବା ପାଇଁ ଚାହୁଁନି ଯେ ଏ ଘରେ ଏହା ଚାଲିଛି, ଏ କଥାଟି ବର୍ଷ ବର୍ଷ ଧରି ଚାଲିଛି। ନେତା ଘରେ ଏମିତି ଜିଦ୍ଦି ଚାଲେ, ମୁଁ ଟିକେଟ ନେବି, ସେ ଟିକେଟ ନେବ।
ବୁଧବାର ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ କହିଥିଲେ ଯେ ସେ କଂଗ୍ରେସରୁ ଲଢ଼ିବେ ନାହିଁ, ବଡ଼ ବଡ଼ ରାଜନୈତିକ ଦଳ ସହ ସେ ଯୋଗାଯୋଗରେ ଅଛନ୍ତି ବୋଲି ମଧ୍ୟ କହିଥିଲେ। ଟିକେଟ ମିଳିଲେ କୌଣସି ବଡ଼ ଦଳ ପାଇଁ ନିର୍ବାଚନ ଲଢ଼ିବେ ବୋଲି ସେ କହିଥିଲେ। ଏହାକୁ ନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ବାପା ସୁର ରାଉତରାୟ ଦର୍ଶକ ବନ୍ଧୁ, ଏବଂ ଏହି ସମୟରେ ତାଙ୍କ ପ୍ରତିକ୍ରିୟା ଅନେକ କିଛି କହୁଛି। କହିଛନ୍ତି, ମୁଁ ଯାହା କହିବି ପୁଅ ସେୟା କରିବ, ଯେଉଁ କଥାଟି ଆପଣ ଦେଖୁଥିଲେ। ପୁଅ ମନ୍ମଥ ନିଶ୍ଚିତ ଜଟଣୀରୁ କଂଗ୍ରେସ ଟିକେଟରୁ 2024 ନିର୍ବାଚନ ଲଢ଼ିବ ବୋଲି କହିଥିଲେ। ତେବେ ଏହି ସମୟରେ ଏହି ପରିବାରର ଅନେକ କଥା ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ଏହି କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଆପଣଙ୍କ ନିକଟରେ କିଛି ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି ଏହି ନେତାମାନଙ୍କ ପରିବାର ବିଷୟରେ। ସେ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ। ନେତା ପୁଅ ନେତା ହେବେ, ମୁଁ କାହିଁକି ଏମିତି କହୁଛି? ଐତିହାସିକ ପେଟ୍ରିକ ଫ୍ରେଞ୍ଚ ଏକ ସର୍ଭେ କରିଥିଲେ 15ତମ ଲୋକସଭାକୁ ନେଇକରି। 15ତମ ଲୋକସଭାରେ 30 ବର୍ଷ ତଳର ଯେତେ ସାଂସଦ ଥିଲେ 100% ବଂଶବାଦ ବା ପରିବାରବାଦରୁ। କାହାର ବାପା ନେତା ଥିଲେ, କାହାର ଭାଇ ନେତା ଥିଲେ, କାହାର ମା ନେତା ଥିଲେ, କାହାର ପରିବାରର ଆଉ କିଏ ନେତା ଥିଲେ। 100% ବା 100% 30 ବର୍ଷ ତଳର ସାଂସଦମାନେ ଏଇ ବଂଶବାଦର ଶିକାର ଥିଲେ ଦର୍ଶକ ବନ୍ଧୁ। ଶିକାର ତ କହିବି ନାହିଁ, ନେତା ହେଇଥିଲେ, ସେମାନେ ବଡ଼ ବଡ଼ ପଦରେ ଅଛନ୍ତି, କାହାକୁ ମୁଁ ଅପମାନ କରିବା ପାଇଁ ଚାହୁଁନାହିଁ। ତାପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟଟି ଗୁରୁତ୍ୱପୂର୍ଣ୍ଣ। ଏବେ ଲୋକସଭାର ଯଦି ମୁଁ କଥା କହିବି, 542ରୁ 162 ଜଣ ସାଂସଦ ବଂଶବାଦ ବା ପରିବାରବାଦରୁ ଆସନ୍ତି, ବା ତାଙ୍କର ବାପା, ମା, ଭାଇ, ମାମୁଁ କିଏ ନା କିଏ କେମିତି ନା କେମିତି ଦୃଷ୍ଟିରୁ ସେମାନଙ୍କର ପରିବାରରେ ନେତା ଥିବେ ଏବଂ ସେଇ ନେତାଙ୍କ ଲବିରେ ସେମାନେ ନିର୍ବାଚନରେ ଓହ୍ଲେଇଥିବେ ଏବଂ ଜିତିଥିବେ କିମ୍ବା ରାଜ୍ୟସଭାକୁ ଯାଇଥିବେ। ଏମିତି ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରିବ। କିନ୍ତୁ ବିଡ଼ମ୍ବନାର ବିଷୟ କ'ଣ ଜାଣିଛନ୍ତି ଦର୍ଶକ ବନ୍ଧୁ? ତା ପର ତଥ୍ୟ ଉପରେ ନଜର ପକାଇବା। ଅତି ସରଳ କଥାଟିଏ। ବିଡ଼ମ୍ବନାର ବିଷୟ ହେଉଛି ଆମେ ତାଙ୍କୁ ଭୋଟ ଦଉ, ଆମେ ଭୋଟ ଦେବା ପରେ ହିଁ ସେମାନେ ଆଗକୁ ଯାଆନ୍ତି। ଆମେ ବି ତାଙ୍କୁ ଭୋଟ ଦଉ ଯେ ନେତାଙ୍କ ପୁଅ ନେତା ହେଲେ ବି ଆମେ ଭୋଟ ଦଉ। ଆମେ କହୁନାହୁଁ ଯେ ତାଙ୍କୁ ଭୋଟ ଦେବାର ଆବଶ୍ୟକତା ନାହିଁ, କିନ୍ତୁ ତୃଣମୂଳ ସ୍ତରରେ ଅନେକ ନେତା ଅଛନ୍ତି ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଟିକେଟ ଆଶାୟୀ, କିନ୍ତୁ ଦଳରେ ରହିବେ ବୋଲି ସେମାନେ ନିଜର ମନ ମାରି ଦିଅନ୍ତି ଏବଂ ଲୋକମାନେ ମଧ୍ୟ ଭାବନ୍ତି ଯେ ଇଏ ନେତା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଯେଉଁଠୁ ପଇସା ମିଳୁଛି, ଯେଉଁଠୁ କାମ ମିଳୁଛି, ଯେଉଁଠୁ କାମ ହେଇଯାଉଛି, ତାକୁ ହିଁ ନେତା କରିବା ଦରକାର। ପାୱାରଫୁଲ ଲୋକଙ୍କୁ ନେତା କରିଦିଆଯାଏ। ତାପର ତଥ୍ୟ ଉପରେ ନଜର ପକାଇବା। ଏଇ ଗ୍ରାଫଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଏଇ ଗ୍ରାଫ ଆପଣମାନଙ୍କୁ ଅନେକ ଗୁଡ଼ିଏ ସୂଚନା ଦେବ। ଯଦି ପରିବାରବାଦର ମୁଁ କଥା କହିବି, 2004, 2009 ଏବଂ 2014ର ତଥ୍ୟ ଆପଣ ଦେଖନ୍ତୁ। ଯେତେ ନେତା ପୁରା ଦେଶରେ ଥିଲେ, ଗୋଟିଏ ତଥ୍ୟ ବାହାରିଥିଲା। 2004ରେ 20.1% ନେତା ପରିବାରବାଦ ବା ବଂଶବାଦରୁ ଆସୁଥିଲେ ସାରା ଦେଶରେ। 2009ରେ 30% ନେତା ପୁରା ଦେଶରେ, 2009ର ଯେଉଁ ତଥ୍ୟ, ପରିବାରବାଦ ବା ବଂଶବାଦରୁ ଆସିଥିଲେ। 20.2% 2014 ପର୍ଯ୍ୟନ୍ତ ଥିଲେ। ଏଇ ଗ୍ରାଫଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନେତା ଘରେ ଜନ୍ମ ହେଲେ ନେତା ହେବା ଅତି ସହଜ ହେଇଥାଏ ଦର୍ଶକ ବନ୍ଧୁ, କାରଣ ଫିଲ୍ମ ତ କିଏ ଦେଇଦେବ, ଫିଲ୍ମ ତ କିଏ ପ୍ରଡ୍ୟୁସର କିମ୍ବା ଡିରେକ୍ଟର ଦେଇଦେବ, କିନ୍ତୁ ନେତା ତ ଆପଣ ବାଛୁଛନ୍ତି ନା। ଆପଣ ବି ପରିବାରବାଦକୁ ଆଗକୁ ନେଉଛନ୍ତି, ଏଥିରେ କାହାକୁ ଦୋଷ ଦେଲେ ହେବ ନାହିଁ ଦର୍ଶକ ବନ୍ଧୁ। ତାପର ତଥ୍ୟ ଉପରେ ନଜର ପକାଇ ନେବା। ହାର୍ଭାର୍ଡ ୟୁନିଭର୍ସିଟି ଭାରତକୁ ନେଇ ଏକ ରିସର୍ଚ୍ଚ କରିଥିଲେ। ଭାରତୀୟ ଜନତା ପାର୍ଟି ତରଫରୁ ସବୁବେଳେ କଂଗ୍ରେସ ଉପରେ ଗୋଟେ ଅଭିଯୋଗ ଆସେ, ଗାନ୍ଧୀ ପରିବାର, ଗାନ୍ଧୀ ପରିବାର, ଗାନ୍ଧୀ ପରିବାରର କଥା କୁହାଯାଏ। କିନ୍ତୁ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଗୋଟିଏ ବଡ଼ ତଫାତ ନାହିଁ। ଭାରତୀୟ ଜନତା ପାର୍ଟିରେ ବି ଅନେକ ପରିବାରବାଦ ରହିଛି ଦର୍ଶକ ବନ୍ଧୁ। କଂଗ୍ରେସରେ 30% ସାଂସଦ ବଂଶବାଦରେ ଥିଲାବେଳେ ସିଧାସଳଖ ଭାବରେ ଯଦି ଆମେ ଦେଖିବା, 22%ର କଥା ଯେତେବେଳେ କୁହାଯାଉଛି, 22% ସାଂସଦ ବଂଶବାଦର କଥା କୁହାଯାଉଛି। ମୁଁ ଆପଣଙ୍କ ନିକଟରେ ପ୍ରଥମ ଟପିକ୍ କାର୍ଡ ଚଲାଇବା ପାଇଁ ଅନୁରୋଧ କରିବି, ଯେଉଁଥିରେ ଆମର ଟପିକ୍ ରହିଛି ନେତା କଥା। ଆମେ ଯେତେବେଳେ କହୁଛୁ ନେତା ଘର ପୁଅ ନେତା ହେବ, ସେ ତଥ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଯେଉଁ ଶୀର୍ଷକ ଉପରେ ଆମେ ଆଜି ଆଲୋଚନା କରୁଛେ ଯେ ନେତା ପୁଅ ନେତା ହେବ। ଏବଂ ଏହି ସମୟରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ତଥ୍ୟ ବଳରେ ହିଁ ଆମେ ଆଜି ଜାଣିପାରିବା ଯେ ନେତା ଘରର କଥା, ନେତା ଘରର ଗୁମର କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହୁଁଛି ଦର୍ଶକ ବନ୍ଧୁ। ଆଞ୍ଚଳିକ ଦଳର ଯଦି କଥା କହିବି, ଆଞ୍ଚଳିକ ଦଳର କଥା ନ କହିଲେ ଭଲ, କାରଣ ସବୁଠି ଘର ପରିବାରବାଦ, ପୁଅ ପୁତୁରା, ମାମୁଁ ଭଣଜାଙ୍କର କଥା ଚାଲେ। ଓଡ଼ିଶା କଥା କୁହନ୍ତୁ କିମ୍ବା ୟୁପି କଥା କୁହନ୍ତୁ, ବିହାର କଥା କୁହନ୍ତୁ କିମ୍ବା ଦକ୍ଷିଣ ଭାରତର କଥା କୁହନ୍ତୁ, ସବୁ ସ୍ଥାନରେ ବଡ଼ ବଡ଼ ନେତା, ଅନେକ ବଡ଼ ବଡ଼ ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ଅନେକ ମନ୍ତ୍ରୀ କୁହନ୍ତୁ, ବଡ଼ ବଡ଼ ପରିବାରରୁ ଆସନ୍ତି, ତାହା ଆପଣ ଜାଣିଛନ୍ତି। ଏହା କେତେ ଭୁଲ କେତେ ଠିକ୍, ଆମେ ଏ କଥା ଆପଣଙ୍କ ନିକଟରେ ରଖିବା ବୋଧହୁଏ ଠିକ୍ କିମ୍ବା ଭୁଲ ହେବ ଆମେ ଜାଣି ନାହୁଁ। ଏହି ସମୟରେ ହାର୍ଭାର୍ଡ ୟୁନିଭର୍ସିଟିର ଏହି ତଥ୍ୟ ଆପଣ ଦେଖୁଛନ୍ତି ଯେ 30% ସାଂସଦ ବଂଶବାଦ ଏବଂ 22% ସାଂସଦ ଭାରତୀୟ ଜନତା ପାର୍ଟିର ବଂଶବାଦର ରୁ ଆସିଛନ୍ତି ବା ପରିବାରବାଦରୁ ଆସିଛନ୍ତି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପର ତଥ୍ୟ ଉପରେ ନଜର ପକାଇବା। ତା ପର ତଥ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁ କଥା ମୁଁ କହୁଥିଲି। ଓଡ଼ିଶା ବିଧାନସଭା ଏବଂ ପରିବାରବାଦରୁ ଯେଉଁ ନେତା ଆସିଛନ୍ତି, ସେ ନେତାମାନଙ୍କର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେଇ ନେତାମାନଙ୍କର ଫଟୋ ମୁଁ ଆପଣଙ୍କୁ ଦେଖିଦେବା ପାଇଁ ଚାହିଁବି। ଏବେ ବିଧାନସଭାରେ କେତେ ଜଣ ନେତା ଏମିତି ପରିବାରବାଦରୁ ଆସନ୍ତି ବା କେଉଁ କେଉଁ ଅଞ୍ଚଳରୁ ଆସନ୍ତି, ସେଇ ତଥ୍ୟ ଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଧାନସଭାରେ ଏବେ ଯେଉଁ ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ପ୍ରଦୀପ ମହାରଥୀ, ତାଙ୍କ ପୁଅ ରୁଦ୍ର ମହାରଥୀ ଏବେ ବିଧାୟକ ଅଛନ୍ତି। ତା ପର ତଥ୍ୟ ଉପରେ ଦେଖିବା। ପ୍ରଭାତ ତ୍ରିପାଠୀ, ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ଏବେ ବିଧାୟକ ଅଛନ୍ତି। ପ୍ରଭାତ ବିଶ୍ୱାଳ, ତାଙ୍କ ପୁଅ ସୌଭିକ ବିଶ୍ୱାଳ ଏବେ ବିଧାୟକ ଅଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ପ୍ରଫୁଲ୍ଲ ଘଡ଼େଇ, ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ବି ଏବେ ବିଧାୟକ ଅଛନ୍ତି। ଅନ୍ୟପଟେ ନବ ଦାସ, ସ୍ୱର୍ଗତ ନବ ଦାସଙ୍କର ଝିଅ ଦୀପାଳି ଦାସ ଏବେ ବିଧାୟିକା ଅଛନ୍ତି। ଅନ୍ୟପଟେ ବିଜୟ ସିଂ ବରିହାଙ୍କର ଯଦି କଥା କହିବା, ନିର୍ବାଚନ ବହୁ କମ୍ ଦିନ ପୂର୍ବରୁ ହିଁ ସରିଛି, ତାଙ୍କ ଝିଅ ବର୍ଷା ସିଂ ବରିହା ବିଧାୟିକା ଅଟନ୍ତି। ଯଦି ଭାରତୀୟ ଜନତା ପାର୍ଟିର କଥା କହିବା, ସେଇ ସମାନ କଥା, ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ ଏବେ ବିଧାୟକ ଅଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ବିଜୟଶ୍ରୀ ରାଉତରାୟ, ତାଙ୍କ ପୁଅ ମଧ୍ୟ ଯଦି ଆମେ ଦେଖିବା ସେ ବିଧାୟକ ଅଟନ୍ତି ବିଷ୍ଣୁବ୍ରତ ରାଉତରାୟ। ଦାମ ରାଉତରାୟ ବରିଷ୍ଠ ନେତା, ତାଙ୍କ ପୁଅ ସମ୍ବିତ ରାଉତରାୟ ମଧ୍ୟ ଏବେ ସିଧାସଳଖ ଭାବରେ ବିଧାୟକ ଅଛନ୍ତି। ଦର୍ଶକ ବନ୍ଧୁ, ଅନ୍ୟପଟେ ଆମେ ଯଦି ଦେଖିବା, ପରିବାରବାଦର ଅନେକ ଦୃଶ୍ୟ ଆପଣମାନେ ଦେଖିଥିବେ ଯେ ନେତାଙ୍କ ମୃତ୍ୟୁ ପରେ ମଧ୍ୟ ପରିବାରରୁ ହିଁ ଟିକେଟ ମିଳିଥାଏ। କିଶୋର ମହାନ୍ତିଙ୍କର କଥା ଯଦି ମୁଁ କହିବି, ଅଳକା ମହାନ୍ତି ତାଙ୍କର ପତ୍ନୀ, ସେ ବିଧାୟିକା ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ସୁବଳ ସାହୁ, ତାଙ୍କ ପତ୍ନୀ ରୀତା ସାହୁ ସିଧାସଳଖ ଭାବରେ ବିଧାୟିକା ଅଛନ୍ତି। ଅନ୍ୟପଟେ ପ୍ରସନ୍ନ ଆଚାର୍ଯ୍ୟଙ୍କର ଯଦି ମୁଁ କଥା କହିବି, ପ୍ରସନ୍ନ ଆଚାର୍ଯ୍ୟଙ୍କର ଯଦି କହିବା, ପୁତୁରା ଦେବେଶ ଆଚାର୍ଯ୍ୟ ମଧ୍ୟ ଏହି ସମୟରେ ନେତା ଅଛନ୍ତି ବା ବିଧାୟକ ଅଟନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, କଳ୍ପତରୁ ଦାସଙ୍କର ପୁଅ ପ୍ରଣବ ବଳବନ୍ତ ରାୟ ମଧ୍ୟ ଜଣେ ବଡ଼ ନେତା ଓଡ଼ିଶାର। ଅଶୋକ ଦାସଙ୍କର ପୁଅ ପ୍ରଣବ ପ୍ରକାଶ ଦାସ ବା ବବି ଦାସ ମଧ୍ୟ ଜଣେ ବଡ଼ ନେତା ଅଟନ୍ତି ଓଡ଼ିଶାର, ସେ ମଧ୍ୟ ଜଣେ ବଡ଼ ନେତାଙ୍କର ପୁଅ ଅଟନ୍ତି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିରେ ଲୁଲୁ ମହାପାତ୍ର ଆପଣ ଜାଣିଛନ୍ତି, ତାଙ୍କ ଭାଇ ଲଲିତେନ୍ଦୁ ମହାପାତ୍ର ମଧ୍ୟ ଏବେ ବିଧାୟକ ଅଟନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ପୁଅ ଅଟନ୍ତି। ଏମିତି ଅନେକ ଉଦାହରଣ ସାରା ଦେଶରେ ରହିଛି, ଏହା କେବଳ ଓଡ଼ିଶାର ଉଦାହରଣ ହୋଇପାରେ। ଯେଉଁ ଚିତ୍ରଗୁଡ଼ିକର କଥା ମୁଁ ଆପଣଙ୍କୁ କହୁଥିଲି, କିଶୋର ମହାନ୍ତି, ଅଳକା ମହାନ୍ତି ଚିତ୍ର ଆପଣ ଦେଖିପାରୁଛନ୍ତି। ଅନ୍ୟପଟେ ସୁବଳ ସାହୁ, ରୀତା ସାହୁଙ୍କର ଚିତ୍ର ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁ, ତା ସହିତ ଯଦି ଅନେକ ଗୁଡ଼ିଏ ଚିତ୍ର ଯାହା ମୁଁ କହୁଥିଲି, ପ୍ରସନ୍ନ ଆଚାର୍ଯ୍ୟଙ୍କର ରିଲେଟିଭ ଅଟନ୍ତି, ପୁତୁରା ଅଟନ୍ତି ଦେବେଶ ଆଚାର୍ଯ୍ୟ, ତାଙ୍କର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବି, ବିଷ୍ଣୁ ଦାସଙ୍କର ପୁଅ ବିଜୟ ଶଙ୍କର ଦାସ ମଧ୍ୟ ତାଙ୍କ ଫଟୋ ଆପଣ ଦେଖିପାରୁଛନ୍ତି। ଅନ୍ୟପଟେ କଳ୍ପତରୁ ଦାସ, ପ୍ରଣବ ବଳବନ୍ତ ରାୟ ଯେଉଁ କଥା ମୁଁ କହୁଥିଲି, ଅନ୍ୟପଟେ ଅଶୋକ ଦାସ, ପ୍ରଣବ ପ୍ରକାଶ ଦାସଙ୍କର କଥା ମୁଁ ଆପଣଙ୍କୁ ପୂର୍ବରୁ ତଥ୍ୟ ଦେଇସାରିଛି। ଦର୍ଶକ ବନ୍ଧୁ, ତାପରର ତଥ୍ୟ ଯଦି ଆମେ ଦେଖିବା, ଲୁଲୁ ମହାପାତ୍ରଙ୍କର ଯଦି ଭାଇ ଲଳିତେନ୍ଦୁ ମହାପାତ୍ର, ନେତା ପୁଅ ନେତା ହେଲେ ନେତା ବାହାରିବେ କେମିତି? ତୃଣମୂଳ ସ୍ତରରେ ନେତା ହେବା ପାଇଁ ଅନେକ ଲୋକ ଚାହାନ୍ତି। ଦର୍ଶକ ବନ୍ଧୁ, ଲୋକମାନଙ୍କର କାମ କରି ତାଙ୍କ ପର୍ଯ୍ୟନ୍ତ ପହଞ୍ଚନ୍ତି ମଧ୍ୟ। ଆଶା ଥାଏ ଭବିଷ୍ୟତରେ ବିଧାୟକ କିମ୍ବା ସାଂସଦ ହେବେ ଏବଂ ଏହି ସମୟରେ ପରିବାରବାଦ ପଶିଗଲେ ସବୁ ଇଚ୍ଛା ଫସର ଫାଟିଲା ବୋଲି ଅନେକ ନେତା କୁହନ୍ତି। ଯେଉଁ ନେତା ଜଣଙ୍କ ପୂର୍ବରୁ ଥିବେ ତାଙ୍କ ପୁଅ ପାଇଁ ଲବି ଚାଲିବ ବୋଲି କୁହାଯାଇପାରେ। ଲବି ଚାଲୁ ଚାଲୁ ଟିକେଟ ବି ମିଳିଯିବ, ଏକଥା ମଧ୍ୟ କୁହାଯାଇପାରେ। ଏହାପରେ ସେ ବାରମ୍ବାର ବିଧାୟକ କିମ୍ବା ସାଂସଦ ହେବେ। ଏହାପରେ ଆସିଯିବ ଆଉ ଗୋଟିଏ ପିଢ଼ି। ତେବେ ବର୍ଷ ବର୍ଷ ଧରି ନିଜ ଅଞ୍ଚଳରେ ନେତା ହେବା ପାଇଁ ସ୍ୱପ୍ନ ଦେଖୁଥିବା ବା ଚାହୁଁଥିବା ଲୋକଟିର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଏବଂ ଏହି ସମୟରେ ଏହା ସତରେ ଗଣତନ୍ତ୍ର କି, ଏ ପ୍ରଶ୍ନ ମୁଁ ମୋ ତରଫରୁ ଆପଣଙ୍କୁ ପଚାରୁଛି। ଦର୍ଶକ ବନ୍ଧୁ, କଲେଜରେ ଏବେ ନିର୍ବାଚନ ରାଜ୍ୟରେ ବନ୍ଦ ହେଇଯାଉଛି, ସେଇଥିପାଇଁ ନେତା ବାହାରିବା ବନ୍ଦ ହେଇଯାଇଛି। ତା ପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନେକ ନେତା କଲେଜ ରାଜନୀତିରୁ ଭବିଷ୍ୟତ ଗଢ଼ିଛନ୍ତି। ଦର୍ଶକ ବନ୍ଧୁ, କଲେଜରେ ନେତା ଥିଲେ, ଏବେ ରାଜ୍ୟ ଓ ଦେଶର ନେତା ଅଛନ୍ତି। ଅନେକ ନେତାଙ୍କର କଥା ଯଦି ମୁଁ ଆପଣଙ୍କ ନିକଟରେ ରଖିବି, ତା ପର ତଥ୍ୟ ଉପରେ ନଜର ପକାଇବା। ଏବେ ଓଡ଼ିଶାରେ କଲେଜ ନିର୍ବାଚନ ବନ୍ଦ ରହିଛି, ଯାହାକୁ ନେଇ ରାଜନୈତିକ ସମୀକ୍ଷକ ମଧ୍ୟ ଅନେକ ମତାମତ ଦିଅନ୍ତି। କଲେଜ ଆସି ନେତା ବନିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କର ସମୟ ଗଲା ବୋଲି କୁହାଯାଉଛି। ଯିଏ ଲବିରେ ରହିବ ସିଏ ନେତା ହେବ, ଏ କଥା ମଧ୍ୟ କୁହାଯାଉଛି। କଲେଜ ନିର୍ବାଚନ ବନ୍ଦକୁ ରାଜନୈତିକ ସମୀକ୍ଷକମାନେ ନିନ୍ଦା କରୁଛନ୍ତି। ଆଉ ଗୋଟିଏ ବଡ଼ ସମସ୍ୟା ରାଜ୍ୟରେ ଦେଖିବା ପାଇଁ ମିଳୁଛି, ଯାହାକୁ ନେଇ ଏବେ ରାଜନୈତିକ ବିତର୍କ ମଧ୍ୟ ଚାଲିଛି।